ଦେଖନ୍ତୁ, ଚଳିତ ବର୍ଷ HSC exam ବଡ଼ ସୁରୁଖୁରୁରେ ହେଇଛି, ଭଲରେ ଏକ୍ଜାମ୍ ହେଇଛି, କୌଣସି ପ୍ରକାର ବିଶୃଙ୍ଖଳା ହେଇନାହିଁ। ଆଉ ବର୍ତ୍ତମାନ ଆଜିଠାରୁ ଖାତା ଦେଖା ଆରମ୍ଭ ହେଇଛି। ନିଶ୍ଚୟ ମୁଁ ଆଶା କରୁଛି ଯେ ଏଥିରେ ଖାତା ଦେଖା ବି ସବୁ ଭଲରେ ହେବ। ଯେଉଁ ପିଲାମାନେ ଭଲ କରିଛନ୍ତି, ନିଶ୍ଚୟ ସେମାନଙ୍କର ରେଜଲ୍ଟ ବି ଭଲ ହେବ, ଠିକ୍ ସମୟରେ ରେଜଲ୍ଟ ପ୍ରକାଶନ ହେବ। ନିଶ୍ଚୟ ଏଥିରେ ପରବର୍ତ୍ତୀ ସମୟରେ ପିଲାମାନଙ୍କୁ ବି ନିଶ୍ଚୟ ରେଜଲ୍ଟ ବାହାରିବ। ସେମାନେ ପୁଣି ଥରେ ପ୍ଲସ୍ ଟୁରେ କେମିତି ସେମାନେ ଆଡ଼ମିସନ୍ ପାଇଁ ବୋଲିକି ସେମାନେ ଆବେଦନ କରିବେ। ସେଥିପାଇଁ ଆମ ତରଫରୁ ଖାତା ଦେଖା କେମିତି ଭଲରେ ହେବ, ସେଥିରେ କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ, ସବୁ ପ୍ରକାର ବିଭାଗ ତରଫରୁ ତା'ର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଯେହେତୁ ଆମକୁ ଠିକ୍ ସମୟରେ ରେଜଲ୍ଟ ପ୍ରକାଶନ କରିବାର ଅଛି, ସେଇଥିପାଇଁ ଆମକୁ ଏଥିରେ କୌଣସି ପ୍ରକାର ଯେମିତି ପିଲାମାନଙ୍କର ରେଜଲ୍ଟଟା ଠିକ୍ ସମୟରେ କେମିତି ପ୍ରକାଶନ ହେଇପାରିବ, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା କଥା। ଏଥିରେ ସମସ୍ତେ ଶିକ୍ଷକମାନେ ବି ସହଯୋଗ କରିବା ଆବଶ୍ୟକତା ରହିଛି।